ଯାତ୍ରୀଙ୍କ ପାଇଁ ବଡ଼ ଖବର, ୱେଟିଂ ଟିକେଟ୍ କନଫର୍ମ ହେଲା କି ନାହିଁ 24 ଘଣ୍ଟା ପୂର୍ବରୁ ଜଣାପଡ଼ିବ। ଏବେ 4 ଘଣ୍ଟା ପୂର୍ବରୁ ମିଳୁଛି ସୂଚନା। ସମଗ୍ର ଦେଶରେ ଶୀଘ୍ର ଲାଗୁ ହେବ ନୂଆ ନିୟମ।
ୟୁପିଆଇ ପେମେଣ୍ଟ ଉପରେ ଦୋକାନୀଙ୍କଠୁ ଚାର୍ଜ ଆଦାୟ କରିପାରନ୍ତି ସରକାର। 3000 ଟଙ୍କା ପେମେଣ୍ଟ ଉପରେ ଲାଗିବ 9 ଟଙ୍କା ଚାର୍ଜ। 2 ମାସରେ ଲାଗୁ ହୋଇପାରେ ଏହି ନିୟମ।
ଏବେ 20 ଡିଗ୍ରୀ ସେଲସିୟସରୁ କମ୍ କରିପାରିବେ ନାହିଁ ଏସି ଟେମ୍ପରେଚର। ଗ୍ଲୋବାଲ ୱାର୍ମିଂ ଓ ବିଜୁଳି ଖର୍ଚ୍ଚ କମ୍ କରିବା ପାଇଁ ସରକାର ଆଣୁଛନ୍ତି ନୂଆ ନିୟମ। ଆସନ୍ତା 3 ବର୍ଷରେ ସଞ୍ଚୟ ହେବ 18ରୁ 20 ହଜାର କୋଟି।
ନୂଆ ୟୁପିଆଇ ପେମେଣ୍ଟ ସିଷ୍ଟମ ଲାଗୁ କରିବ ସେବି। ବ୍ରୋକର୍ସକୁ ମିଳିବ ସ୍ୱତନ୍ତ୍ର ୟୁପିଆଇ ଆଇଡି। ଏଥିରେ ନିବେଶକଙ୍କ ଅର୍ଥ ରହିବ ସୁରକ୍ଷିତ। 2025 ଅକ୍ଟୋବର 1ରୁ ଲାଗୁ ହେବ ନିୟମ।
କାରବାର ନେଇ ଆମେରିକା ଚୀନ ମଧ୍ୟରେ ସହମତି ପ୍ରକାଶ। ଟ୍ରମ୍ପ ସି ଜିନପିଙ୍ଗଙ୍କ ମଞ୍ଜୁରୀକୁ ଅପେକ୍ଷା। ଆମେରିକା କମ୍ପାନୀକୁ ମିଳିବ ରେୟାର ଆର୍ଥ ମିନେରାଲ। ଚୀନ ସାମଗ୍ରୀ ଉପରେ କମିବ ଟାରିଫ।
ଭିଭୋ ଟି4 ଅଲ୍ଟ୍ରା ଭାରତରେ ଲଞ୍ଚ। ସ୍ମାର୍ଟଫୋନ୍ରେ ରହିଛି ଲାଇଭ୍ ଟ୍ରାନ୍ସଲେସନ୍ ପରି AI features। 50 megapixel periscopic telephoto lens ସହ ମାର୍କେଟ ପ୍ରାଇସ୍ ରହିଛି 37,999 ଟଙ୍କା।